ଲାଲୁଙ୍କୁ ନୀତିଶଙ୍କ କଡ଼ା ଜବାବ। ତେଜସ୍ୱୀ ପଦ ନ ଛାଡ଼ିବା ପରେ ବିହାରର ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଲାଲୁଙ୍କ ଅଭିଯୋଗ, ବିଜେପି ସହିତ ହାତ ମିଳାଇଛନ୍ତି ନୀତିଶ। ଆଦିବାସୀଙ୍କ ବିକାଶ ଲାଗି ଗଠନ ହେବ ଟ୍ରାଇବାଲ କାଉନସିଲ। 9 ଜିଲ୍ଲାରେ କରିବ କାର୍ଯ୍ୟ। ବର୍ଷକୁ ଖର୍ଚ୍ଚ 175 କୋଟି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ପ୍ରସଙ୍ଗ ନବୀନଙ୍କୁ ଟାର୍ଗେଟ କଲା ବିଜେପି। କଲା ସତ୍ୟପାଠ ନେଇ ନିଜେ ରଖନ୍ତୁ ସ୍ପଷ୍ଟୀକରଣ। ଗଞ୍ଜାମ ଜିଲ୍ଲାପାଳଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲା ଦଳ। ପାଥୋଲାବର ମାଲିକ ସାବଧାନ, ଆଇନ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଆସୁଛି ନୂଆ ସରକାରୀ ଆଇନ, ଲ୍ୟାବ୍ ମାଲିକଙ୍କ ନାପସନ୍ଦ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆମେ ଆଗକୁ ତ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ଛତିଶଗଡ଼କୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଚେକମେଟ୍। କହିଲେ ବିନା ଅନୁମତିରେ ଆରମ୍ଭ କରିପାରିବନି ପ୍ରସ୍ତାବିତ 6ଟି ପ୍ରକଳ୍ପର କାମ। ଏପଟେ ମହାନଦୀ ଟ୍ରିବ୍ୟୁନାଲର ଭାଗ୍ୟକୁ ନେଇ ଅନିଶ୍ଚିତତା। ଏବଂ ବାଟବଣା ଜନନୀ ସୁରକ୍ଷା ଯୋଜନା, ଅନ୍ଧାର ବର୍ଷା ରାତିରେ ଭାରାରେ ବୁହା ହୋଇ ମେଡିକାଲକୁ ଗଲେ ପ୍ରସୂତି। ରାସ୍ତା ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ତ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି, ଯାହା ଉପରେ ଲଗାତାର ଭାବରେ ଖବର ଉପରେ ଆମ ନଜର ରହିଛି ଯେ ବିହାରରେ ଭାଙ୍ଗିଛି ମହାମେଣ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ଆଉ ନୀତିଶଙ୍କ ଅଚାନକ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଏବେ ବଡ଼ ହଲଚଲ। ଆଉ ବୁଲେଟିନ୍ ଆରମ୍ଭ କରିବା এই ବଡ଼ ଖବରରୁ। ତ ନୀତିଶଙ୍କ ଇସ୍ତଫା ପରେ ବିହାରରେ ଏକ ନୂଆ ରାଜନୈତିକ ସମୀକରଣ ହୋଇପାରେ କି, ୟାକୁ ନେଇକି ବଡ଼ ଚର୍ଚ୍ଚା ଏବଂ ଜୋରଦାର ଆଲୋଚନା ଚାଲିଛି। କାରଣ ବିହାରରେ ମହାମେଣ୍ଟକୁ ଯେଉଁ ମହାଝଟକା ଲାଗିଛି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ନୀତିଶ କୁମାର। ଦୁର୍ନୀତି ମାମଲାରେ ଫସିଥିବା ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଇସ୍ତଫା ନ ଦେବା ପରେ ନୀତିଶ ଶେଷରେ ଏଭଳି ଏକ ଚରମ ଏବଂ କଠୋର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟପାଳ କେଶରୀନାଥ ତ୍ରିପାଠୀଙ୍କୁ ସାକ୍ଷାତ କରିବା ପରେ ନୀତିଶ ସମସ୍ତଙ୍କୁ ଚକିତ କରିବା ଭଳି ନିଷ୍ପତ୍ତି ଘୋଷଣା କରିଥିଲେ। ରାଜ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେଥିରେ କାମ କରିବା ଆଉ ସମ୍ଭବ ନୁହେଁ, ମୋ ବିବେକ ମୋତେ ଇସ୍ତଫା ଦେବା ଲାଗି ବାଧ୍ୟ କରିଛି ବୋଲି ସେ କହିଛନ୍ତି। ପୂର୍ବରୁ ଆଜି ତେଜସ୍ୱୀ ପଦ ଛାଡ଼ିବେ ନାହିଁ ବୋଲି ଲାଲୁ ପ୍ରସାଦ ଯାଦବ ସ୍ପଷ୍ଟ କରିଦେଇଥିଲେ। ଅନ୍ୟପକ୍ଷରେ ନୀତିଶଙ୍କ ଇସ୍ତଫା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ଲାଲୁ ପ୍ରସାଦ ଯାଦବ। ନୀତିଶ ଭାରତୀୟ ଜନତା ପାର୍ଟି ବିଜେପି ସହିତ ହାତ ମିଳାଇଥିବାର ସେ ଅଭିଯୋଗ କରିଛନ୍ତି। ଲାଲୁଙ୍କ ପତ୍ନୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ, ପୁଅ ତେଜସ୍ୱୀ ଏବଂ ଝିଅ ମିଶା ଭାରତୀଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ସିବିଆଇ ଦୁର୍ନୀତିର ମାମଲା ରୁଜୁ କରିଛି। ତେବେ ଲାଲୁ ଏହାକୁ କେନ୍ଦ୍ର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ଷଡ଼ଯନ୍ତ୍ର ବୋଲି କହି ଆସୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତିଶଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଦୁର୍ନୀତି ବିରୋଧରେ ଏହି ପଦକ୍ଷେପକୁ ଦେଶର 125 କୋଟି ଜନତା ସମର୍ଥନ କରନ୍ତି ବୋଲି ମୋଦି ଟ୍ୱିଟ୍ ବି କରିଛନ୍ତି।
और जिस सरकार का नेतृत्व कर रहा हूं उस सरकार के अंदर के व्यक्ति के बारे में कुछ बातें कही जाती है, हम कुछ कहने की स्थिति में नहीं हैं। वैसी स्थिति में इस प्रकार की सरकार को चलाने का कोई मेरे सामने कोई आधार नहीं। हमने देख लिया कि अगर कोई अब रास्ता नहीं है तो खुद ही नमस्कार करो, खुद ही वो जगह त्यागो। हमने वो जगह त्याग दिया है।
ये मिले हुए हैं भाजपा से, आरएसएस से। क्या सेटिंग है। देश के प्रधानमंत्री नरेंद्र मोदी जी वहीं से तुरंत ट्वीट कर दिए, नीतीश कुमार को बधाई दे दिए। और अभी नीतीश से कोई पत्रकार मनीष पूछा वहां राजभवन के बाहर कि बीजेपी से समर्थन आप लीजिएगा सरकार पुनः बनाने के लिए, ना नहीं कहा।
ତ ବିହାରରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ନେଇ ବିଜେପି ସଂସଦୀୟ ବୋର୍ଡ ବୈଠକରେ ମଧ୍ୟ ଆଲୋଚନା ହୋଇଯାଇଛି। ଦଳର ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ ଚାହୁଁନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ବୈଠକ ପରେ ସୂଚନା ଦେଇଛନ୍ତି ଏବଂ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ସମାନ କଥା କୁହାଯାଇଛି। ସେପଟେ ନୀତିଶଙ୍କ ଇସ୍ତଫାକୁ ନେଇ ପ୍ରତିକ୍ରିୟା ରଖିଛି ମହାମେଣ୍ଟର ଅଂଶୀଦାର କଂଗ୍ରେସ। ମହାମେଣ୍ଟକୁ ବିହାରବାସୀ 5 ବର୍ଷ ଲାଗି ଜନାଦେଶ ଦେଇଥିଲେ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରାଯିବା ଉଚିତ ଥିଲା ବୋଲି ଦଳ କହିଛି। ବିହାର ବିଧାନସଭାର 243 ସିଟ୍ରୁ ଜେଡିୟୁର ଲାଲୁଙ୍କ ଆରଜେଡିର 80 ଜଣ ବିଧାୟକ ଥିବାବେଳେ ଜେଡିୟୁର 71 ଏବଂ ଭାରତୀୟ ଜନତା ପାର୍ଟିର 53 ଏବଂ କଂଗ୍ରେସର 27 ଜଣ ବିଧାୟକ ଅଛନ୍ତି। ବିଜେପି ଯଦି ଜେଡିୟୁକୁ ସମର୍ଥନ କରୁଛି ତେବେ ଉଭୟ ଦଳର ଆସନ ସଂଖ୍ୟା 124 ହେବ। ଅନ୍ୟପକ୍ଷରେ ଆରଜେଡି ଏବଂ କଂଗ୍ରେସ ମିଶିଲେ ଆସନ ସଂଖ୍ୟା 107 ହେଉଛି। ତେଣୁ ବିଜେପି ସମର୍ଥନରେ ସରକାର ଗଢ଼ିବା ଲାଗି ନୀତିଶଙ୍କ ଆଗରେ କୌଣସି ପ୍ରତିବନ୍ଧକ ବର୍ତ୍ତମାନ ପରିସ୍ଥିତିରେ ନାହିଁ।
And on the issue of Bihar, the Parliamentary Board is of the opinion, which I am going to read now. The BJP Does not favor mid-term election in Bihar. The BJP welcomes the battle against corruption in Bihar. The BJP is committed to the politics of development and stability. A 3-member committee of the state BJP will report its view to the central party. Bharatiya Janata Party इसके पक्ष में नहीं है कि मिड टर्म पोल हो बिहार में। बिहार में स्थिरता आनी चाहिए और स्थिरता के साथ विकास के लिए हम कटिबद्ध हैं और एक 3 मेंबरीय समिति बनाई गई है जो केंद्र को अपनी रिपोर्ट देगी और तत्पश्चात पार्टी उस पर विचार करेगी।
और बीजेपी की ओर से 3 लोगों की कमेटी गठित की गई है, डॉक्टर प्रेम कुमार, श्री नित्यानंद राय और मैं, और ये 3 लोगों की समिति पार्टी के सेंट्रल पार्लियामेंट्री बोर्ड और केंद्रीय नेतृत्व के संपर्क में रहेगी और आगे बिहार की राजनीतिक परिस्थिति के बारे में जो दिशा निर्देश मिलेगा उसके अनुसार काम करेंगे। लेकिन हम मध्यावधि चुनाव के पक्ष में नहीं है।
बिहार की जनता ने 5 वर्ष के लिए जनादेश दिया था, उस पर हम खरे उतरें और कहीं कुछ वाद विवाद है तो उसे मिल बैठकर वार्तालाप से निपटा लिया जाए।
ଏବେ ଆସିବା ରାଜ୍ୟ ଖବର କ'ଣ ରହିଛି ତାପରେ ନଜର ପକାଇବା। ନବୀନଙ୍କ ଆଦିବାସୀ କାର୍ଡ, ଆଦିବାସୀଙ୍କ ବିକାଶ ଲାଗି ଗଠନ ହେବ ଟ୍ରାଇବାଲ ସ୍ପେଶାଲ କାଉନସିଲ୍। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ମଧ୍ୟ ମାରିଛି ରାଜ୍ୟ କ୍ୟାବିନେଟ୍। 9ଟି ଜିଲ୍ଲାରେ ଆଦିବାସୀଙ୍କ ଉନ୍ନତି ପାଇଁ ଏହି କାଉନସିଲ୍ କାମ କରିବ। ଏସବୁ ଜିଲ୍ଲା ହେଉଛି ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ନବରଙ୍ଗପୁର। ଆଦିବାସୀଙ୍କ ଶିକ୍ଷା, ସଂସ୍କୃତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କାଉନସିଲ୍ ଗଠନ ହୋଇଥିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୋଟ 175 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ ବି କରାଯାଇଛି। ପ୍ରତିବର୍ଷ ଏହି 9ଟି ଜିଲ୍ଲାର ପ୍ରତି ବ୍ଲକକୁ ଦିଆଯିବ 1.5 କୋଟି ଟଙ୍କା। ରାଜ୍ୟର 62 ପ୍ରକାରର ଆଦିବାସୀଙ୍କ ପ୍ରତିନିଧି ଏହି କାଉନସିଲରେ ରହିବେ। ଏହାର ଅଧ୍ୟକ୍ଷ କିଏ ହେବେ ସେ ନେଇ ପରେ ନିଷ୍ପତ୍ତି ନିଆଯିବ।
My cabinet has decided to establish Special Development Council in 9 tribal dominated districts. These councils shall take up cultural, educational and economic development in harmony with the unique identity and ethos of the people.
ତ ବିଜେଡିର ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ନବୀନଙ୍କ ନାଁରେ ମିଥ୍ୟା ସତ୍ୟପାଠର ଅଭିଯୋଗ ଆଣିଥିବା ବିଜେପି ଆଜି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିଛି। ଏପଟେ ଗଞ୍ଜାମ ଜିଲ୍ଲାପାଳଙ୍କ ବିରୋଧରେ ରାସ୍ତାକୁ ମଧ୍ୟ ଓହ୍ଲାଇଛି ବିଜେପି ଏବଂ ଜୋରଦାର ବର୍ଷିଛି। ନିର୍ବାଚନ କମିଶନ 2014 ମସିହାରେ ସବୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଥିବା ନିର୍ଦ୍ଦେଶନାମା ମଧ୍ୟ ଜିଲ୍ଲାପାଳଙ୍କ ଭୂମିକା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି, ଯାହା ଓଟିଭିର ହସ୍ତଗତ ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନକୁ ଦେଇଥିବା ସତ୍ୟପାଠ ଉପରେ ନଜର ପକାନ୍ତୁ। ଏପ୍ରିଲ 2, 2014ରେ ବିଜେଡି ପାଖରୁ ନବୀନ ନେଇଛନ୍ତି 13,10,625 ଟଙ୍କା। ଆରଟିଜିଏସ୍ ନମ୍ବର ରହିଛି 538976288। କିନ୍ତୁ ବିଜେଡି ତରଫରୁ ନିର୍ବାଚନ କମିଶନକୁ ଦିଆଯାଇଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 3ରେ ନବୀନଙ୍କୁ ଦଳ ଦେଇଛି 10 ଲକ୍ଷ ଟଙ୍କା। ଚେକ୍ ନମ୍ବର ରହିଛି 441619। ବଡ଼ କଥା ହେଉଛି, ସେହି ଚେକ୍ ନମ୍ବର 441619ରେ ତାର ମାସକ ପରେ ଏପ୍ରିଲ 2ରେ ନବୀନଙ୍କ ପାଖକୁ ବିଜେଡିର ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଆସିଛି। ଏ ତଥ୍ୟ ନିଜେ ବିଜେଡି ମୁଖପାତ୍ର ଗଣମାଧ୍ୟମକୁ ଦେଇଥିଲେ। ଏବେ ପ୍ରଶ୍ନ, ଏଥିରୁ କେଉଁଟି ଠିକ୍? ନବୀନଙ୍କ ସତ୍ୟପାଠ ଠିକ୍ ନା ଦଳ ପକ୍ଷରୁ କମିଶନକୁ ଦିଆଯାଇଥିବା ତଥ୍ୟ ନା ମୁଖପାତ୍ର ଗଣମାଧ୍ୟମକୁ ଦେଇଥିବା ହିସାବ ଠିକ୍? ବିଜେଡିର ଏ ଗୋଳମାଳିଆ ତଥ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜବାବ ମାଗିଛି ବିଜେପି। ମିଥ୍ୟା ସତ୍ୟପାଠ ଭଳି ସଙ୍ଗୀନ ଅଭିଯୋଗ ଥିବାରୁ ନବୀନ ନୀରବ ନ ରହି ମୁହଁ ଖୋଲନ୍ତୁ ବୋଲି ଦଳ ଦାବି କରିଛି।
ବିଧାୟକ ଭାବରେ ଆଫିଡେଭିଟ୍ ଦେଇଥିଲେ ଏବଂ ଦ୍ୱିତୀୟ ସଭାପତି ଭାବରେ 28/7/2014ରେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ଯେଉଁ ଫରକ ସେଥିରେ ଦେଖାଦେଇଛି, କେଉଁ ସତ୍ୟପାଠଟି ଠିକ୍ ତାକୁ ସ୍ପଷ୍ଟ କରନ୍ତୁ।
ଏପଟେ ନବୀନଙ୍କ ସୁରକ୍ଷା ପାଇଁ ବାହାରି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନବୀନଙ୍କ ସତ୍ୟପାଠରେ କୌଣସି ତ୍ରୁଟି ନାହିଁ, କିନ୍ତୁ ନିଜେ ଏନେଇ କୌଣସି ତଥ୍ୟ ପ୍ରମାଣ ଦେଇପାରିନାହାନ୍ତି। ଓଲଟା ଗଣମାଧ୍ୟମକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି।
ଇଲେକ୍ସନ କମିଶନଙ୍କ ୱେବସାଇଟ୍ରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆପଣ ରିଟର୍ଣ୍ଣଟା କାଢ଼ନ୍ତୁ, ଗୋଟେ ସିଏ କିମ୍ବା ଓକିଲକୁ ବସାନ୍ତୁ ଏବଂ ତାକୁ ପଚାରନ୍ତୁ, ଆପଣ ଦେଖିବେ ତା ଦେହରେ କୌଣସି ତ୍ରୁଟି ନାହିଁ।
ମିଥ୍ୟା ସତ୍ୟପାଠ ଅଡୁଆ ଜାଲରେ ବିଜେଡି ଛନ୍ଦି ହୋଇପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜେଡି ପାଇଁ କାମ କରୁଥିବା ଅଭିଯୋଗରେ ଆଜି ଛତ୍ରପୁରରେ ବିକ୍ଷୋଭ କରିଛି ବିଜେପି। ଦଳର ଅଭିଯୋଗ, ଜିଲ୍ଲାପାଳ ନିଜ ଅଧିକାର ବାହାରକୁ ଯାଇ ହାଇକୋର୍ଟରେ ମିସକେସ୍ କରିଛନ୍ତି। ତେବେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ନିର୍ବାଚନ କମିଶନ 2014ରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଯେକୌଣସି ପ୍ରଭାବିତ ଲୋକ ମିଥ୍ୟା ସତ୍ୟପାଠ ନେଇ କୋର୍ଟକୁ ଯାଇପାରିବେ। ରିଟର୍ଣ୍ଣିଂ ଅଫିସର ଏନେଇ କୋର୍ଟକୁ ଯିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି କମିଶନ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼କୁ ଝଟକା ଲାଗିଛି। ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ଉପରେ ରୋକ ଲଗାଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ ପାଇଁ ଯୋଜନା ଥିବା 6ଟି ଏ ଗ୍ରେଡ୍ ପ୍ରକଳ୍ପର କାମ ଆରମ୍ଭ ଉପରେ ଲାଗିଛି କଟକଣା। ସେପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର ସଂକେତ ଦେବା ପରେ କ'ଣ ହେବ ମହାନଦୀ ବିବାଦର ଭାଗ୍ୟ, ଓଡ଼ିଶାକୁ ଲାଭ ମିଳିବ ନା ନାହିଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ମହାନଦୀ ଜଳ ବିବାଦକୁ ନେଇ ଟଣାଓଟରା ମଧ୍ୟରେ ଛତିଶଗଡ଼ ସରକାରଙ୍କୁ ଝଟକା। ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ପ୍ରସ୍ତାବିତ 6ଟି ଏଗ୍ରେଡ୍ ପ୍ରକଳ୍ପ ଉପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଲଗାଇଛନ୍ତି ରୋକ। ଏସବୁ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିଥିଲେ ମଧ୍ୟ ଟ୍ରିବ୍ୟୁନାଲଙ୍କ ବିନା ଅନୁମତିରେ କାମ ଆରମ୍ଭ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମହାନଦୀ 57ଟି ପ୍ରକଳ୍ପର ପରିକଳ୍ପନା କରିଛନ୍ତି ଛତିଶଗଡ଼ ସରକାର। ସେଥିରୁ 51ଟିର କାମ ଚାଲିଥିବା ବେଳେ ବାକି 6ଟି ପ୍ରକଳ୍ପର ନିର୍ମାଣ ଆରମ୍ଭ ବି ହୋଇନି। ଏସବୁ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ମହାନଦୀର ଜଳପ୍ରବାହ କମିବ ଏବଂ ପରିବେଶ ଉପରେ ତାର ପ୍ରଭାବ ବି ପଡ଼ିବ। ତେଣୁ ନିର୍ମାଣ କାମ ବନ୍ଦ କରିବା ନେଇ ଆଗାମୀ ଓଡ଼ିଶା ପକ୍ଷରୁ ସାମାଜିକ କର୍ମୀ ସୁଦର୍ଶନ ଦାସ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲେ। ଟ୍ରିବ୍ୟୁନାଲ ଆସନ୍ତା ଅଗଷ୍ଟ 25ରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
ଛତିଶଗଡ଼ରେ 81ଟି ପ୍ରୋଜେକ୍ଟ ସରକାର କରିଛନ୍ତି, ଛତିଶଗଡ଼ ସରକାର କରିଛନ୍ତି ମହାନଦୀ ଉପରେ, ଏବଂ କମିଶନ ହେଇନଥିବା ବା କାର୍ଯ୍ୟକ୍ଷମ ହେଇନଥିବା ପ୍ରୋଜେକ୍ଟକୁ ସ୍ଥଗିତ ରଖିବା ପାଇଁ ଆଜି ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର।
जो निर्णय आया है वो तो सर्वमान्य है, है ना? और जो निर्णय को मानना तो जरूरी है। अब देखना यह है कि क्या वो तो पहले से भी हम लोगों ने कहा है कि भाई जो उनके हक में आता है वो होना चाहिए, हमारे हक में होगा वो होना चाहिए।
ସେପଟେ ରାଜନୈତିକ ଲଢ଼େଇ ପରେ ଏବେ ଆଇନ ଜାଲରେ ମହାନଦୀ ବିବାଦ। ଜଳ ବିବାଦର ସମାଧାନ ଲାଗି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନେଇ ସଂକେତ ଦେଇଛନ୍ତି, କିନ୍ତୁ ଏଯାଏଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେବେ ଟ୍ରିବ୍ୟୁନାଲ ଗଠନ ହେଲେ ଓଡ଼ିଶାର ଲାଭ ହେବ ନା କ୍ଷତି, ତାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। କାରଣ ଟ୍ରିବ୍ୟୁନାଲ ଓଡ଼ିଶା ସରକାରଙ୍କ ଅଭିଯୋଗର ତର୍ଜମା କରିବା ସହିତ ଛତିଶଗଡ଼ ସରକାରଙ୍କୁ ପକ୍ଷ ରଖିବାକୁ କହିବେ। ଏହି ପ୍ରକ୍ରିୟା ସମୟ ସାପେକ୍ଷ ବୋଲି କୁହାଯାଉଛି। ସେହିପରି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ଛତିଶଗଡ଼ ଯେଉଁ ପ୍ରକଳ୍ପର କାମ ଚାଲୁ ରଖିବାକୁ ଚାହିଁବ ତାକୁ ଚାଲୁ ରଖିପାରିବ। ଏପଟେ ପ୍ରକଳ୍ପ କାମ ବନ୍ଦ ନେଇ ରାଜ୍ୟ ସରକାରଙ୍କ ଦାବିକୁ ଛତିଶଗଡ଼ ଗ୍ରହଣ କରିନାହିଁ। କାମ ବନ୍ଦ ନେଇ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଇଞ୍ଜକ୍ସନ ସୁଟ୍ କରିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଏଯାଏଁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ସେହିପରି କେନ୍ଦ୍ର ମଧ୍ୟ ଏନେଇ ଛତିଶଗଡ଼ ସରକାରଙ୍କୁ କୌଣସି ନିର୍ଦ୍ଦେଶ ଦେଇନାହିଁ। ଏହା ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି।
ଛତିଶଗଡ଼ ରାଜ୍ୟ ମଧ୍ୟରେ ବିବାଦ ହେଲା ଏବଂ ସମାଧାନ ହେଲାନି, ସେଇ ଦିନ ହିଁ ସୁପ୍ରିମକୋର୍ଟ ଓଡ଼ିଶା ସରକାର ଯିବା କଥା। ଏମାନେ ରାଜନୀତିକ ଦୃଷ୍ଟିକୋଣରୁ ଆନ୍ଦୋଳନ କଲେ। ଛତିଶଗଡ଼ ବିରୋଧରେ ଆମେ ଯେଉଁ କଥା କହୁଛୁ କେବଳ କଥାରେ ନ କହିକି ପୁରା ଡକୁମେଣ୍ଟେସନ୍ କରିକି ପ୍ରେଜେଣ୍ଟେସନ୍ କଲେ ଆମେ ଟ୍ରିବ୍ୟୁନାଲରେ ଆମେ ସକ୍ସେସ୍ ହେବା। ନହେଲେ ପୁଣି ଏଇଟା ଏଥିରେ ଯଦି ଆମେ ଫେଲ୍ ମାରିଲା, ଓଡ଼ିଶା ସବୁଦିନ ପାଇଁ କ୍ଷତି ସହିବ।
ଟ୍ରିବ୍ୟୁନାଲ ଏଇଥିପାଇଁ ଆମେ ଦାବି ରଖିଥିଲୁ ଯେ ଟ୍ରିବ୍ୟୁନାଲ କରିବା ଦ୍ୱାରା ମହାନଦୀରେ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ମହାନଦୀ ପାଣିକୁ ନେଇ, ତାର ସମାଧାନ ହେଇପାରିବ। ଏବଂ ଛତିଶଗଡ଼ ସରକାର ଯେଉଁ ଦାଦାଗିରି କରୁଛନ୍ତି ମହାନଦୀ ଉପରେ, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆବଶ୍ୟକ କେନ୍ଦ୍ର ସରକାର।
ଏପଟେ ରିଭର ଡିସ୍ପ୍ୟୁଟ୍ ଆକ୍ଟରେ ସଂଶୋଧନ କରିବାକୁ ପାର୍ଲାମେଣ୍ଟରେ ବିଲ୍ ଉପସ୍ଥାପିତ ହୋଇଛି, ଯେଉଁଥିରେ ସବୁ ନଦୀ ଜଳ ବିବାଦର ସମାଧାନ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନର ବ୍ୟବସ୍ଥା ରହିଛି। ଆଉ ଏଭଳି ସ୍ଥିତିରେ ମହାନଦୀ ବିବାଦର ଭାଗ୍ୟ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଜନନୀ ସୁରକ୍ଷା ଯୋଜନାକୁ ଉପହାସ। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ବର୍ଷା ରାତିରେ ପ୍ରସୂତିଙ୍କୁ ଜରି ଘୋଡ଼ାଇ ଭାରା କରି ମେଡିକାଲ ପହଞ୍ଚାଇଛନ୍ତି ପରିବାର ଲୋକେ। ତେବେ 3 କିଲୋମିଟର ଅନ୍ଧାର ରାତିର ଯାତ୍ରା ଥିଲା ଉଭୟ ପ୍ରସୂତି ଏବଂ ପରିବାର ଲୋକଙ୍କ ପାଇଁ ବେଶ ଯନ୍ତ୍ରଣା ଜର୍ଜରିତ। ମେଡିକାଲ ପହଞ୍ଚିବା ପୂର୍ବରୁ ଅଧା ବାଟରେ ସନ୍ତାନ ପ୍ରସବ କଲେ ମହିଳା। ନବରଙ୍ଗପୁର ପହରି କୁମୁଡ଼ାପାରା ଗାଁର ଏ ଘଟଣା ପୁଣି ପଦାରେ ପକାଇଛି ରାଜ୍ୟରେ ଜନନୀ ସୁରକ୍ଷା ଯୋଜନାର ବାସ୍ତବ ଚିତ୍ର କ'ଣ।
କିଟକିଟ ଅନ୍ଧାର, ମୁହଁକୁ ମୁହଁ ଦିଶୁନି, ସେଥିରେ ପୁଣି ଅବିଶ୍ରାନ୍ତ ବର୍ଷା। ଏମିତି ଅବସ୍ଥାରେ ଭାରା ସଜାଡ଼ି ଜରି ଘୋଡ଼ାଇ ଗର୍ଭ ଯନ୍ତ୍ରଣାରେ ଛଟପଟ ପତ୍ନୀଙ୍କୁ ଧରି ମେଡିକାଲ ଅଭିମୁଖେ ବାହାରିଛନ୍ତି ଉମରକୋଟ ବ୍ଲକ ପହଁରି କୁମୁଡ଼ାପାରା ଗାଁର ରାଜୁ ସାନ୍ତା ଓ ସମ୍ପର୍କୀୟ। ଜରି ଭିତରେ ଶୋଇଛନ୍ତି ପ୍ରସୂତି କଳାବତୀ ସାନ୍ତା। ଭାରବାହୀଙ୍କ ସାହା ଟର୍ଚ୍ଚ ଲାଇଟର ମିଞ୍ଜି ମିଞ୍ଜି ଆଲୁଅ। ଇଏ ବାଟ ନୁହେଁ ତ ଅବାଟ କହିଲେ ଚଳେ। କେଉଁଠି ରାସ୍ତାରେ ପାଦେ ଉଚ୍ଚର ପାଣି ତ ପୁଣି କେଉଁଠି କାଦୁଅ ଭର୍ତ୍ତି। ଟିକିଏ ଅସାବଧାନ ହେଲେ କଥା ସରିଲା।
108 ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରିବାରୁ ସୁନସାନ ବର୍ଷା ରାତିରେ ଏମିତି ଅବସ୍ଥାରେ 3 କିଲୋମିଟର ରାସ୍ତା ପାର କରାଇ ମେଡିକାଲ ଆଣିବା ବାଟରେ ହିଁ ପ୍ରସୂତି ଜନ୍ମ ଦେଇଥିଲେ ଏକ ପୁତ୍ର ସନ୍ତାନ। କଳାବତୀଙ୍କ ଯନ୍ତ୍ରଣାର କଳା ବାଦଲ ସିନା ହଟିଯାଇଛି, ହେଲେ ଗଲା କାଲିର କାଳରାତ୍ରିକୁ ସେ କେବେ ଭୁଲିବେନି।
ଆମେ ସେ ଗର୍ଭବତୀ ମହିଳାଙ୍କୁ ଧରିକି ଆସୁଥିଲୁ, ଆଉ ସେ ଷ୍ଟ୍ରେଚରରେ ଏକା ସେ ଗର୍ଭବତୀ ମହିଳାଟି ପ୍ରସବ ହେଇଗଲା। ସେମିତି ଧରିକି ପଳାଇଲୁ। ବହୁତ ବର୍ଷା ଆଉ ସେ ନଦୀ ନାଳ ବି ବେଶୀ ଖରାପ ଅଛି, ଆର ପାଣି ବି ଆଣ୍ଠେ ଥିଲା।
ଆମେ ତ ଏତେ ଡିଟେଲ ଜାଣିନୁ, ଆମେ ଖାଲି ଦେଖିଲୁ ଯେ ବେବି ରାସ୍ତାରେ ଡେଲିଭରି ହେଇଛି ଆଉ ଏଠି ତାର ପ୍ଲାସେଣ୍ଟା ଯେଉଁ ଫୁଲ ଯେଉଁ କହନ୍ତି, ପ୍ଲାସେଣ୍ଟା ଡେଲିଭରିଟା ହସ୍ପିଟାଲରେ କରାହେଇଛି। ମା ଭଲ ଅଛି, ଛୁଆ ବି ଭଲ ଅଛି, ଓଜନ ବି ଭଲ ଅଛି ଛୁଆର, କିଛି ଅସୁବିଧା ନାହିଁ।
କେବଳ କଳାବତୀଙ୍କ କାହାଣୀ ନୁହେଁ, ଏ ଦୃଶ୍ୟ ଗତ ମାସର। ଲାଞ୍ଜିଗଡ଼ ବ୍ଲକ କାଂସବୁଣ୍ଡେଲ ଗାଁର ଶ୍ୟାମ ମାଝୀଙ୍କ ପତ୍ନୀ ସିଙ୍ଗାରୀ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସରେ ମେଡିକାଲ ଅଣାଯାଉଥିଲା। ହେଲେ ରାସ୍ତାରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଉ ଆଗକୁ ଯାଇପାରିଲା ନାହିଁ। ଫଳରେ ଗର୍ଭବତୀଙ୍କୁ ଏକ ଭାରାରେ ଦୀର୍ଘ 16 କିଲୋମିଟର ନିଆଯାଇଥିଲା। ତାର କିଛିଦିନ ପୂର୍ବରୁ ସେହି କାଂସବୁଣ୍ଡେଲ ଗାଁର ମାଲାଡ଼ି ମାଝୀ ନାମ୍ନୀ ଜଣେ ଆସନ୍ନ ପ୍ରସବାଙ୍କୁ ନଈନାଳ ପାର କରାଇ ଏମିତି ଭାରା କରି ମେଡିକାଲ ନେଇଥିଲେ ସମ୍ପର୍କୀୟ। ତେବେ ଗତ 11 ତାରିଖର ଦୃଶ୍ୟ ଥିଲା ସବୁଠୁ ଚର୍ଚ୍ଚିତ। କଲ୍ୟାଣସିଂହପୁର ବ୍ଲକ ସଜ୍ଜା ଗାଁର ଜଣେ ଆସନ୍ନ ପ୍ରସବାଙ୍କୁ ଷ୍ଟ୍ରେଚରରେ ଶୁଆଇ ଉଛୁଳା ନାଗାବଳୀ ନଦୀ ପାର କରାଯିବାର ଚିତ୍ର ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଥିଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ପ୍ରତି ଅଙ୍ଗୁଳି ଉଠାଇଥିଲେ ବିରୋଧୀ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ବେଆଇନ ପ୍ୟାଥୋଲାବ୍ ଗୁଡ଼ିକ ପାଇଁ ସତର୍କ ଘଣ୍ଟି ଏବେ। ସରକାରଙ୍କର ଗାଇଡଲାଇନ୍ ନ ମାନିଲେ ବନ୍ଦ କରାଯିବ ବେଉସା। କାମଚଳା ଭାବେ ଚାଲୁଥିବା ପ୍ୟାଥୋଲାବ୍ ଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସଂଶୋଧନ କରିବାକୁ ଯାଉଛନ୍ତି। ତେବେ ସରକାରଙ୍କ ପଦକ୍ଷେପକୁ ପ୍ୟାଥୋଲାବ୍ର ମାଲିକ ନାପସନ୍ଦ କରିଛନ୍ତି।
ନୟାଗଡ଼ରେ ଥିବା ଏହି ପାଥୋଲାବ୍ ପରୀକ୍ଷା ଉପକରଣ ଅଛି, ହେଲେ ଆବଶ୍ୟକ ଏମବିବିଏସ୍ ଡାକ୍ତର ନାହାନ୍ତି, ଯାହାକି ଏମସିଆଇ ଗାଇଡଲାଇନର ଖୋଲା ଉଲ୍ଲଂଘନ। କେବଳ ନୟାଗଡ଼ର ଏହି ଲ୍ୟାବ୍ ନୁହେଁ, ଦେଖନ୍ତୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଏହି ପ୍ୟାଥୋଲାବ୍ ଗୁଡ଼ିକୁ। ହସ୍ପିଟାଲକୁ 1500ରୁ ଅଧିକ ରୋଗୀ ଆସୁଥିବାରୁ ରକ୍ତ, ମଳମୂତ୍ର ଆଦି ପରୀକ୍ଷା ଲାଗି ଫନ୍ଦା ମେଲାଇଛନ୍ତି ଅନେକ ଲୋକ। ତେବେ କାହାର ପଞ୍ଜୀକରଣ ନାହିଁ ତ ଆଉ କେଉଁଠି ଆବଶ୍ୟକ ଉପକରଣ ଓ ଟେକ୍ନିସିଆନ୍ ନାହାନ୍ତି। ପ୍ୟାଥୋଲାବ୍ ଗୁଡ଼ିକର ଏପରି ବେଆଇନ କାର୍ଯ୍ୟ ରୋକିବା ଲାଗି ସରକାର ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସଂଶୋଧନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଲ୍ୟାବ୍ ମାଲିକ ଛାନିଆ କହିଛନ୍ତି, ଏ ପେଶାରେ ନିୟୋଜିତ ହଜାର ହଜାର ଲୋକ ଜୀବିକା ହରାଇବେ, ତେଣୁ ସରକାର ନିୟମ କୋହଳ କରନ୍ତୁ। ଅନ୍ୟପକ୍ଷରେ କର୍ପୋରେଟ୍ ହାଉସ୍ ଓ ବଡ଼ ବଡ଼ ଲ୍ୟାବ୍ଗୁଡ଼ିକୁ ଫାଇଦା ପହଞ୍ଚାଇବା ଲାଗି ଏହା ସରକାରଙ୍କ ମସୁଧା ବୋଲି ଅଭିଯୋଗ ବି ହୋଇଛି।
ଏଥିପାଇଁ ବି ବହୁତ ଲୋକ ଏନଗେଜ୍ ଅଛନ୍ତି ଆଜ୍ଞା। ଆମର ଗୁଡ଼ାଏ LT technician, ତାଙ୍କ ଆସିଷ୍ଟାଣ୍ଟ କୁହନ୍ତୁ କି ଯେଉଁମାନେ ସବୁ ମାନେ ଟ୍ରେନିଂ ପାଠ ପଢ଼ିକି ଆସିଛନ୍ତି ପାଥୋଲୋଜି ପାଠ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ ବି ଗୋଟେ ମାନେ ସବୁ ପାଥୋଲୋଜିଷ୍ଟର କ'ଣ କେମିତି ସୁବିଧା ହେଇପାରିବ।
କିଛି କୋହଳ ନିୟମ ଅବଲମ୍ବନ କରାଯାଆନ୍ତା, ଆମେ ତାହେଲେ ଏଇ ପାଥୋଲୋଜି କରିପାରନ୍ତୁ କି ଆମେ ଖୁସି ହୁଅନ୍ତୁ କି ଏଇସବୁ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କରୁଛନ୍ତି, ଏଇଟା ଆମ ପେଟ ପାଟଣାକୁ ମାରଣ ନୀତି ଭଳିଆ ହେଉଛି। ଆଜି ଆମେ ଭୟରେ ଭୟରେ ସମସ୍ତେ ଅଛୁ।
ପୁଞ୍ଜିପତି ବା ଯେଉଁମାନେ ପ୍ରାଇଭେଟ ମେଡ଼ିକାଲ ବା ବଡ଼ ବଡ଼ ମେଡ଼ିକାଲ କଲେଜ ବା ମେଡ଼ିକାଲ ଇଏ କରୁଛନ୍ତି, ତାଙ୍କୁ ସୁହେଇଲା ଭଳିଆ ଜିନିଷ ରାଜ୍ୟ ସରକାର କରୁଛନ୍ତି। ଯଦି ଦେଖିବେ, ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍ ପରେ ପ୍ରାଇଭେଟାଇଜେସନ୍ ଅଫ୍ ହେଲ୍ଥରେ ଏଇଟା ଗୋଟେ ବିରାଟ ପ୍ରଭାବ ସାଧାରଣ ଜନତା ବା ଯେଉଁମାନେ ଗରିବ ଜନତା ରହିଛନ୍ତି ତାଙ୍କ ଉପରେ ପଡ଼ୁଛି।
ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସଂଶୋଧନ ପାଇଁ ଗତ ଜୁନ୍ ମାସରେ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ନଜର ପକାନ୍ତୁ ଏଥିରେ କ'ଣ ରହିଛି ବ୍ୟବସ୍ଥା। ନୂଆ ନିୟମ ଅନୁସାରେ ପ୍ରତି ପ୍ୟାଥୋଲାବରେ ଜଣେ ଏମବିବିଏସ୍ ଡାକ୍ତର କନସଲଟାଣ୍ଟ ରହିବେ। ମାସକୁ 1000ରୁ ଅଧିକ ରୋଗୀ ହେଉଥିଲେ ଏମଡି ପ୍ୟାଥୋଲୋଜି ର୍ୟାଙ୍କର ବାୟୋକେମିଷ୍ଟ ରହିବେ। ଲ୍ୟାବ୍ରେ ଏଆଇସିଟି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ପାସ୍ କରିଥିବା ଟେକ୍ନିସିଆନ୍ ହିଁ ରହିବେ। ସରକାରୀ ଡାକ୍ତର ଓ ଷ୍ଟାଫ୍ ଲ୍ୟାବ୍ ମାଲିକ ହୋଇପାରିବେ ନାହିଁ। ରୋଗୀ ବସିବା ଓ ପରୀକ୍ଷା ପାଇଁ ପ୍ରତି ଲ୍ୟାବ୍ରେ ଅତି କମ୍ରେ 10 ବାଇ 10ର 2ଟି ରୁମ୍ ଓ ଟଏଲେଟ୍ ସୁବିଧା ଥିବ। ସେହିପରି ଲ୍ୟାବ୍ରେ ପରୀକ୍ଷା ଲାଗି ଆବଶ୍ୟକ ସମସ୍ତ ଉପକରଣ ରହିବା ନିହାତି ଜରୁରୀ। ଯେଉଁମାନେ ଏମସିଆଇ ଗାଇଡଲାଇନ୍ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଯାହା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଥିରେ ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟ ହେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ଏବଂ ଆମେଣ୍ଡମେଣ୍ଟ ହେଲା ପରେ ତା ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ। ଆମେ ଅନେକ ଗୁଡ଼ିଏ ସେଥିରେ ଆମେଣ୍ଡମେଣ୍ଟ ହେବା ପାଇଁ ଯାଉଛି।
ବିଜ୍ଞପ୍ତିର 90 ଦିନ ପରେ ଗେଜେଟ୍ ନୋଟିଫିକେସନ ସହ ନୂଆ ଆଇନ ଲାଗୁ ହେବ। ନୟାଗଡ଼ରୁ ସ୍ୱଦେଶ ରଥ, ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।